ଜୁହାର, ମୁଇଁ ନିବେଦିତା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବରଗଡ଼ ଜିଲ୍ଲା ବରପାଲି ଠାନେ ସୋନପୁର ରାସ୍ତା ଠାନେ ଥିବା ରେଲୱେ ଫ୍ଲାଏଓଭର ବ୍ରିଜ୍ ଅଧା ନିର୍ମିତ ଅବସ୍ଥା ଥି ପଡ଼ିଥିବାନୁ ଦୀର୍ଘ ଦିନ ଧରି ବୁଦ୍ଧିଜୀବୀମାନେ ଧାରଣାରେ ବସିଛନ୍। ହେଲେ ସେନ୍କେ ନା ପ୍ରଶାସନ ଯାଉଛେ ନା ନେତା ମନ୍ତ୍ରୀ। ବହୁତ ଦିନୁ ଅଧା ନିର୍ମିତ ହେଇକରି ପଡ଼ିଥିବାନୁ ଆଖରପାଖର ଅଞ୍ଚଳର ଲୋକମାନେ ଅସନ୍ତୋଷ ରହୁଛନ୍। ଇ ଅଞ୍ଚଳର ନିର୍ବାଚିତ ଲୋକପ୍ରତିନିଧି, ଚେୟାରମ୍ୟାନ୍, ନେତା ମନ୍ତ୍ରୀ ତଥା ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କର ନୀରବତା ଲାଗି ଅସନ୍ତୋଷ ବଢ଼ି ଚାଲିଛି। ଆଉ ଅସନ୍ତୋଷର ସମାଧାନ ନାଇଁ ହେବାର୍। ଇ କଥାକେ ରାଜନେତାମାନେ ନିଶ୍ଚିତ ଭାବେ ଧ୍ୟାନ ଦେବାର କଥା, ହେଲେ ସେମାନେ ଧ୍ୟାନ ନାଇଁ ଦେବାର୍, ଯେନ୍ତାକି ସ୍ଥାନୀୟ ଅଞ୍ଚଳର ଗୋଟେ ବଡ଼ ସମସ୍ୟା ଏ। ଶହୀଦ ଦିବସ ଅବସରରେ ଭଗତ ସିଂଙ୍କର ଫଟୋଚିତ୍ରରେ ଫୁଲମାଲ ପିନ୍ଧେଇକରି ଗୋଟେ ର୍ୟାଲି କରାଯାଇଥିଲା, ଆଉ ସେ ର୍ୟାଲି ଥି ବହୁତ ଲୋକ ଯୋଗ ଦେଇଥିଲେ। ଲୋକମାନଙ୍କର ଅସନ୍ତୋଷ ବଢ଼ବାର୍ ଆଘନୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବେ। Bureau report, Koshal TV.
Suresh ଟିକେ ଅଟକାବ। ଆମର ଦେଶ ସ୍ୱାଧୀନତା ସଂଗ୍ରାମରେ ବରପାଲିର ଯେନ୍ ତିନି ଜଣ ସ୍ୱାଧୀନତା ସଂଗ୍ରାମୀ ମାନେ ଆମର ଦେଶକେ ସ୍ୱାଧୀନ କରବାରେ ତାଙ୍କର ହାତ ଦେଇଥିଲେ, ସେ ହେଉଛନ୍ ଭାଗୀରଥି ପଟ୍ଟନାୟକ, ପ୍ରଫୁଲ୍ଲ ପଟ୍ଟନାୟକ ଆଉ ଜମ୍ବୁବତୀ ପଟ୍ଟନାୟକ। ତାଙ୍କର ନାରା ଟିକେ ଦେମା। ଭାଗୀରଥି ପଟ୍ଟନାୟକ ଜିନ୍ଦାବାଦ! ଭାଗୀରଥି ପଟ୍ଟନାୟକ ଜିନ୍ଦାବାଦ!